ଗିରଫ ହେବେ ଭିକେ ପାଣ୍ଡିଆନ। ହେଲିକପ୍ଟରରେ ଜିଲ୍ଲା ବୁଲି ଫସିଗଲେ। ପାଣ୍ଡିଆନ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆରମ୍ଭ ହେଲା ତଦନ୍ତ। ଏଥର ପାଣ୍ଡିଆନଙ୍କୁ ଆଉ ତ୍ରାହି ନାହିଁ। ଭିକେ ପାଣ୍ଡିଆନଙ୍କ ଅଡୁଆ ବଢ଼ିଲା। ପାଣ୍ଡିଆନଙ୍କ ହେଲିପ୍ୟାଡ୍ ଖର୍ଚ୍ଚର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବିଜେଡି ସରକାର ଅମଳରେ ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ। ସେହି ଗସ୍ତ ପାଇଁ ଅନେକ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ବିଭିନ୍ନ ସ୍ଥାନରେ 450ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ନେଇ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଫେବୃଆରୀରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ହେଲିକପ୍ଟର ବ୍ୟବହାର କରାଯାଉଥିବା କୁହାଯାଉଥିଲା। ପାଣ୍ଡିଆନ 400ରୁ 450ଟି ସ୍ଥାନ ଗସ୍ତ କରିଥିଲେ। ଏନେଇ ତଦନ୍ତ କରାଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଉଥିଲା। Bureau report, Dumani TV.